ଭାରତର କେଉଁ ରାଜ୍ୟରେ ରହିଛି ସବୁଠୁ ଅଧିକ ଜିଲ୍ଲା? ଏହି ରାଜ୍ୟର ମୋଟ ଜିଲ୍ଲା ସଂଖ୍ୟା କେତେ? ଜନସଂଖ୍ୟା ଦୃଷ୍ଟିରୁ ଭାରତ ହେଉଛି ବିଶ୍ୱର ପ୍ରଥମ ବୃହତ୍ତମ ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସପ୍ତମ ବୃହତ୍ତମ ଦେଶ ଅଟେ। ଭାରତରେ ମୋଟ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଆମ ରାଜ୍ୟ ଓଡ଼ିଶାରେ ମୋଟ 30ଟି ଜିଲ୍ଲା ରହିଛି। ହେଲେ ଜାଣିଛନ୍ତି କି ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଜିଲ୍ଲା ରହିଛି? ଆସନ୍ତୁ ଜାଣିନେବା ଭାରତ ରାଜ୍ୟମାନଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ହେଉଛି ଭାରତର ସବୁଠୁ ବଡ଼ ରାଜ୍ୟ। ହେଲେ ଜନସଂଖ୍ୟା ଦୃଷ୍ଟିକୋଣରୁ ଉତ୍ତରପ୍ରଦେଶ ହେଉଛି ଦେଶର ସବୁଠୁ ବଡ଼ ରାଜ୍ୟ। ତେଣୁ ଉତ୍ତରପ୍ରଦେଶ ହେଉଛି ଭାରତର ସବୁଠୁ ଅଧିକ ଜିଲ୍ଲା ବିଶିଷ୍ଟ ରାଜ୍ୟ। ଆପଣ ଜଣାଇଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି କି ଉତ୍ତରପ୍ରଦେଶରେ ମୋଟ 75ଟି ଜିଲ୍ଲା ରହିଛି। ପୁରା ରାଜ୍ୟ 2,40,928 ବର୍ଗ କିଲୋମିଟରରେ ବିସ୍ତୃତ ଅଟେ। ୟୁପିର ଜିଲ୍ଲାଗୁଡ଼ିକୁ 18ଟି ବିଭାଗରେ ବିଭକ୍ତ କରାଯାଇଛି। ଉତ୍ତରପ୍ରଦେଶରେ 17ଟି ମ୍ୟୁନିସିପାଲିଟି କର୍ପୋରେସନ, 822ଟି କମ୍ୟୁନିଟି ଡେଭଲପମେଣ୍ଟ ବ୍ଲକ ଏବଂ 350ଟି ତାଲୁକା ରହିଛି। ଲକ୍ଷ୍ମୀପୁର ଖେରି ହେଉଛି ୟୁପିର ସବୁଠୁ ବୃହତ୍ତମ ଜିଲ୍ଲା, ଯାହାକି ନେପାଳ ସୀମାକୁ ଲାଗି 10.1 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହି ଜିଲ୍ଲା ଦେଇ ଗୋମତୀ, ଶାରଦା, କାଟଣା ଭଳି ମୁଖ୍ୟ ନଦୀମାନ ପ୍ରବାହିତ ହୁଅନ୍ତି। ସେହିପରି ହାପୁର ହେଉଛି ଉତ୍ତରପ୍ରଦେଶର ସବୁଠୁ ଛୋଟ ଜିଲ୍ଲା। କ୍ଷେତ୍ରଫଳ ଦୃଷ୍ଟିରୁ ୟୁପି ପରେ ମଧ୍ୟପ୍ରଦେଶ ହେଉଛି ଦେଶର ଦ୍ୱିତୀୟ ବୃହତ୍ତମ ରାଜ୍ୟ। ମଧ୍ୟପ୍ରଦେଶରେ ମୋଟ 52ଟି ଜିଲ୍ଲା ରହିଛି। ଚିଣ୍ଡୱାରା ହେଉଛି ରାଜ୍ୟର ସବୁଠୁ ବଡ଼ ଜିଲ୍ଲା। ତୃତୀୟରେ ରହିଛି ବିହାରର ସ୍ଥାନ। ବିହାରରେ ମୋଟ 38ଟି ଜିଲ୍ଲା ରହିଛି। ବିହାରର ରାଜଧାନୀ ପାଟନା ହେଉଛି ବିହାରର ବୃହତ୍ତମ ଜିଲ୍ଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।